24 ବର୍ଷ ପରେ ଓଡ଼ିଶା ଜଞ୍ଜାଳ ମୁକ୍ତ ହେଇଛି। କେଉଁଠି ନା କେଉଁଠି ଓଡ଼ିଶାର ଲୋକ ତ୍ରାହି ତ୍ରାହି ଡାକୁଥିଲେ। 24 ବର୍ଷ ପରେ ଆଜି ନୂଆ ସରକାର ଆସିଛି ଏବଂ ଓଡ଼ିଶାବାସୀଙ୍କର ସରକାର, ଓଡ଼ିଶାର ଯୁବକର ସରକାର, ଓଡ଼ିଶାର ଗୁରୁଜନମାନଙ୍କ ସରକାର, ଓଡ଼ିଶା ମାଆମାନଙ୍କ ସରକାର ଆସିଛି। ନିଶ୍ଚିତ ଭାବରେ ସରକାର ଆପଣମାନେ ଜାଣିଛନ୍ତି ଡବଲ ଇଞ୍ଜିନ୍, ଯେଉଁ କଥା ନରେନ୍ଦ୍ର ମୋଦି କହୁଛନ୍ତି, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ଭାରତ ବିକଶିତ କରିବ, ଭାରତ ବିକଶିତ ହେବ, ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ସେ କଥାରେ ଓଡ଼ିଶା ଯୋଡ଼ି ହେବ। ଏବଂ ଡବଲ ଇଞ୍ଜିନ୍ର ଯେଉଁ ନାରା ଦିଆହେଇଥିଲା, ସେ ଡବଲ ଇଞ୍ଜିନ୍ର ନାରା ସଫଳ ହେଇଛି ଏବଂ ଓଡ଼ିଶା ମଧ୍ୟ ଭାରତର ବିକଶିତ ଭାରତରେ ଅନ୍ୟତମ ରାଜ୍ୟ ହେଇକି ହେବ। ଓଡ଼ିଶାକୁ କିଭଳି ଭାବରେ ଦେଶର ଏକ ସର୍ବଶ୍ରେଷ୍ଠ ରାଜ୍ୟ କରାଯିବ, ସେ କଥା ପାଇଁ ଆମେ ସମସ୍ତେ ବିଶେଷ ଭାବରେ ଦୃଷ୍ଟି ଦେବା। ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ରହିଛି। ସେ ସ୍ୱପ୍ନକୁ ଆମେ ସମସ୍ତେ ଓଡ଼ିଶାବାସୀ ମିଳିତ ଭାବରେ ସମସ୍ତଙ୍କୁ ନେଇକି ସବୁ ଯେଉଁ କଥା ସେ କହି ତାଙ୍କ ଭାଷଣ ମାଧ୍ୟମରେ କହନ୍ତି, ସବକା ସାଥ ସବକା ବିକାଶ, ସମସ୍ତଙ୍କର ବିକାଶ ହେବ ଏବଂ ସମସ୍ତଙ୍କୁ ସାଥିରେ ନିଆଯିବ। ସମସ୍ତଙ୍କ ସାଙ୍ଗରେ ନେଇ ନିଶ୍ଚିତ ଭାବେ ଓଡ଼ିଶା ଆଗାମୀ ଦିନରେ ଏକ ସର୍ବଶ୍ରେଷ୍ଠ ରାଜ୍ୟ ହେବ। ଦେଖନ୍ତୁ, କିଏ ମନ୍ତ୍ରୀ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ ସେ ବଡ଼ କଥା ନୁହଁ। କଥା ହେଉଛି ଆମ ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶାର ଯୁବକମାନେ କିଭଳି ଭାବରେ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହେବେ, ଓଡ଼ିଶାର ଯୁବକମାନେ ଆଉ ଯିବେ ନାହିଁ ଦାଦନ ଖଟିବାକୁ। କିଏ ମନ୍ତ୍ରୀ ହେଲା, କିଏ ମୁଖ୍ୟମନ୍ତ୍ରୀ ହେଲା ସେ ବଡ଼ କଥା ନୁହଁ। ସବୁଠାରୁ ବଡ଼ କଥା ହେଉଛି ମୋ ଓଡ଼ିଶା ଆଗେଇବ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିଯାଉଛି, ତାକୁ କେମିତି ସେ ତଥ୍ୟ କେମିତି ବାହାରିବ, ପ୍ରଭୁଙ୍କର ଦର୍ଶନ ଚାରିଦ୍ୱାର ଖୋଲା ହେବ, ସେସବୁ ବହୁତ ପ୍ରସଙ୍ଗ ଅଛି। କିଏ ଆମକୁ ଲୋକ ଆଶୀର୍ବାଦ କରିଛନ୍ତି, ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏଭଳି ଏକ ସୁଯୋଗ ଦେଇଛନ୍ତି। ତେଣୁ ମନ୍ତ୍ରୀ ଇଏରେ ସେ କିଛି ବଡ଼ କଥା ନୁହଁ କି ସେଥିରେ ମଧ୍ୟ ଲୋଭ ନାହିଁ। ଆମେ ଓଡ଼ିଶାକୁ ଆଗେଇବା, ସେଇଟା ହେବ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ନିଶ୍ଚିତ ଭାବେ ଦେଖନ୍ତୁ, ଏ ହେଉଛି ରାଜ୍ୟର ରାଜଧାନୀ, ସବୁତକ ବିକାଶ ଆଗ ଆରମ୍ଭ ହେବା କଥା। କେଉଁଠି ନା କେଉଁଠି ମୋ ନିର୍ବାଚନ ମଣ୍ଡଳୀ, ଯେଉଁ ରାଜଧାନୀର ତିନୋଟି ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ, ଆଜି ମଧ୍ୟ ବିକାଶରେ ସେ କେଉଁଠି ନା କେଉଁଠି ପଛକୁ ପଡ଼ିଯାଇଛି। ଆଜି ମଧ୍ୟ ମୌଳିକ ସମସ୍ୟା ପାଇଁ ଲୋକ ସଂଗ୍ରାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମୋର ଚେଷ୍ଟା ହେବ ଲୋକଙ୍କ ହୃଦୟ ଆଉ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଚେଷ୍ଟା କରିବି।